ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକାଳୁ ସକାଳୁ ଘନ କୁହୁଡ଼ି ପଡୁଥିବାରୁ ଶୀତର ପ୍ରକୋପ ଅସହ୍ୟ ହୋଇପଡୁଛି। ମୁଖ୍ୟତଃ ପାଗ ଶୁଖିଲା ଓ ଆକାଶ ନିର୍ମଳ ଥିବାରୁ ଆଗକୁ ଶୀତର ପ୍ରକୋପ ବଢ଼ିବ ବୋଲି କୁହାଯାଉଛି। ଗତକାଲି ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀକୁ ଖସି ଆସିଥିଲା ପାରଦ। ସେପଟେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ। ଯଦି ଏପରି ହୁଏ, ତେବେ ଗତ କିଛି ବର୍ଷର ଥଣ୍ଡା ରେକର୍ଡ ଭାଙ୍ଗିବା ସମ୍ଭାବନା ରହିଛି। ଜାନୁଆରୀ 3 ତାରିଖ ଯାଏ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନା। ସତ୍ୟଜିତ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଶୀତ ଅସହ୍ୟ ହୋଇପଡ଼ିଛି ଏବଂ ଆଗକୁ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ ଆଗକୁ ଆହୁରି ଶୀତ ବଢ଼ିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ପାରଦ ଖସିବ। ତ ଆପଣ ବର୍ତ୍ତମାନ ପାଣିପାଗ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ବିଶେଷଜ୍ଞ କ'ଣ କହୁଛନ୍ତି, ଆଗକୁ କିଭଳି ଶୀତର ମାତ୍ରା ରହିବ?
ଦେଖନ୍ତୁ ରୀମା, ପାରଦ କେତେ ଖସିବ, ବିଭିନ୍ନ ଡିଷ୍ଟ୍ରିକ୍ଟରେ କେତେ ଥଣ୍ଡା ଆହୁରି ହେବ ନା ଥଣ୍ଡା କମିବ, ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ରମେଶ ସାର୍ ଅଛନ୍ତି, ଯୋଡ଼ି ହେଇଛନ୍ତି। ସାର୍ଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ସାର୍, ଜାଣିବାକୁ ଚାହୁଁଛୁ କି ଏବେ ଯେଉଁ ଶୀତର ମାତ୍ରା ରହିଛି, ବହୁତ ରାତିରେ ଲୋକମାନେ ଶୋଇପାରୁନାହାନ୍ତି। ସବୁ ଡିଷ୍ଟ୍ରିକ୍ଟରେ, ଫୁଲବାଣୀ ପାଖରୁ ଆରମ୍ଭ କରି ଆପଣ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ସବୁଆଡ଼େ ଶୀତ ମାତ୍ରା ବଢ଼ିଛି। ତେବେ ସାର୍, ଅପଡେଟ୍ ଖବର କ'ଣ ରହିଛି ସାର୍?
ନାଇଁ, ଦେଖନ୍ତୁ, ଯେଉଁ ଗତକାଲି ଆମର ଦକ୍ଷିଣ ଓଡ଼ିଶାରେ ଗୋଟାଏ ଘୂର୍ଣ୍ଣିବଳୟ ଥିଲା, ସେ ଘୂର୍ଣ୍ଣିବଳୟ ଯୋଗୁଁ ଆମର ପୁରା ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ତା ସହିତ କୋହଲା ପାଗ ରହିବା ଯୋଗୁଁ ଚାରିଆଡ଼େ ତାପମାତ୍ରା କମିଯାଇଥିଲା। କିନ୍ତୁ ଆଜି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ଅର୍ଥାତ ସମୁଦ୍ରରୁ ଉଷୁମ ପବନ ବହୁଛି, ସେଥିଯୋଗୁଁ ଆମର ତାପମାତ୍ରା ଯେଉଁ ଗତକାଲି କମିଯାଇଥିଲା 16ଟି ସ୍ଥାନରେ 10ରୁ କମ୍ ଥିଲା ଏବଂ ସେ ତାପମାତ୍ରା ବଢ଼ିବ ଏବଂ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଶୀତ ରହିବ, କିନ୍ତୁ ଗତକାଲି ପରି ଶୀତ ରହିବନି, ଟେମ୍ପରେଚର 2-3 ଡିଗ୍ରୀ ଲେଖାଏଁ ସବୁ ଜାଗାରେ ବଢ଼ିବ।
ତେବେ ସାର୍, ଜାଣିବାକୁ ଚାହୁଁଛୁ ଦାରିଙ୍ଗବାଡ଼ିର ସ୍ଥିତି ଏବେ କ'ଣ ଅଛି, ଫୁଲବାଣୀ ସ୍ଥିତି କ'ଣ ଅଛି?
ଆଉ ଦାରିଙ୍ଗବାଡ଼ିରେ 6.0 ମାନେ 6.0 ତାପମାତ୍ରା ରହିଛି ଏବଂ ସବୁଠାରୁ ସର୍ବନିମ୍ନ ତାପମାତ୍ରା ଓଡ଼ିଶାର, କିନ୍ତୁ ସେ ମଧ୍ୟ ସେଇ କୋହଲା ପାଗ ଯୋଗୁଁ ହିଁ ରହିଥିଲା ଏବଂ ସେଠି ମଧ୍ୟ 1-2 ଡିଗ୍ରୀ ଟେମ୍ପରେଚର ବଢ଼ିବ ଆଜିଠାରୁ, କାରଣ ଉଷୁମ ପବନ ଓଡ଼ିଶା ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି।
ତେବେ ସାର୍, ଭୁବନେଶ୍ୱରରେ ବି ତାପମାତ୍ରା କମିଥିଲା, 10 ତଳେ ଥିଲା। ତେବେ ଭୁବନେଶ୍ୱର ସ୍ଥିତି ଆଜି ସାର୍ କ'ଣ ରହିବ?
ଭୁବନେଶ୍ୱର ତ 9.5 ଥିଲା, ସେଇ କୋହଲା ପାଗ ଯୋଗୁଁ ଯେଉଁ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରେ ଥିଲା, କିନ୍ତୁ ସିଏ ବର୍ତ୍ତମାନ ସେ ନାହିଁ ସେ ପରିସ୍ଥିତି ଏବଂ ଉଷୁମ ପବନ ଆସୁଛି ସମୁଦ୍ରରୁ ଏବଂ ସେ 2-3 ଡିଗ୍ରୀ ଭୁବନେଶ୍ୱର ମଧ୍ୟ ବଢ଼ିବ, 11-12 ଆଡ଼କୁ ଟେମ୍ପରେଚର ଯିବ।
ତେବେ ସାର୍, ଯେଉଁ ପବନ ଆସୁ, ଉଷୁମ ପବନ କହୁଛନ୍ତି, ଗରମ ଟିକେ ଭଲ ଲାଗିବ, ତେବେ ଶୀତ ମାତ୍ରା କ'ଣ ପୁରା କମିଯିବ ନା କ'ଣ ରହିବ ସ୍ଥିତି?
ନାଇଁ, ଶୀତ ମାତ୍ରା କମିବନି, କିନ୍ତୁ ଗତକାଲି ପରି ଯେଉଁ ଶୀତ ସେଇ ରହିବନି, କିନ୍ତୁ ଶୀତଟା ଟିକେ ରହିବ। ଗତକାଲି ତ ଭୟଙ୍କର ଶୀତ ରହିଥିଲା, କିନ୍ତୁ ସେପରି ପରିସ୍ଥିତି ହେବନି।
ରୀମା, ଯେମିତି ଶୁଣୁଥିଲେ ରମେଶ ସାର୍ ସିଧାସଳଖ କହୁଥିଲେ କି ଗତକାଲି ଯେଉଁଭଳିଆ ସ୍ଥିତି ଥିଲା ଆଉ ସେ ସ୍ଥିତି ରହିବନି, ଶୀତ ଅନୁଭୂତି ହେବ, ଶୀତ ରହିବ, କିନ୍ତୁ ଆଉ ଏତେ ଶୀତ ରହିବନି ଗତକାଲି ଶୀତ ଥିଲା। ରୀମା।
ସତ୍ୟଜିତ, ଆମେ ଯେମିତି ଆଲୋଚନା କରୁଥିଲେ କି ଶୀତର ମାତ୍ରା କମିଯିବ, ପୂର୍ବ ପରି ଶୀତ ରହିବନି, ତ ଏହା ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଯେ କିଛିଟା ଜିଲ୍ଲାରେ ବର୍ଷା ହେବ, ତ ସେ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଜାଣିବାକୁ ଚାହିଁବା ରମେଶ ସାର୍ଙ୍କ ଠାରୁ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ବିଭିନ୍ନ ଜିଲ୍ଲାରେ ଯେଉଁ ବର୍ଷା ହେବ ବୋଲି ଆପଣ କହିଥିଲେ, ପାଣିପାଗ ବିଭାଗ ବି ପୂର୍ବାନୁମାନ କରିଥିଲା, ତେବେ ତା ସ୍ଥିତି କ'ଣ ରହିଛି? କେଉଁ କେଉଁ ଜିଲ୍ଲାରେ ସାର୍ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, ବର୍ତ୍ତମାନ ତ ସିଏ ଥିଲା ଦକ୍ଷିଣ ଓଡ଼ିଶାର ଯେମିତି ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ଥିଲା, ସ୍ଥାନେ ସ୍ଥାନେ ଅଳ୍ପ ଅଳ୍ପ ବର୍ଷା ହେଇଛି, ଆଉ ସେଇ ବର୍ଷା ଆସନ୍ତା ମାନେ ଆଜିଠାରୁ ହେବାର ସମ୍ଭାବନା କମ୍ ଅଛି, ଆଉ ନାହିଁ।
ତେବେ କେତେ ଦିନ ପାଇଁ ସାର୍, ନା ପୁଣି ହେଇପାରେ ବର୍ଷା ସମ୍ଭାବନା?
ନାଇଁ, ଆସନ୍ତା 7-8 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ ଓଡ଼ିଶାର କୌଣସି ସ୍ଥାନରେ, ଆଉ ଏମିତି ଏତେ କୋହଲା ପାଗର ବି ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ରୀମା, ଜାଣିପାରୁଥିବେ କି ସାର୍ ଯେଉଁଭଳି ରମେଶ ସାର୍ କହୁଛନ୍ତି କି ଆଉ 7-8 ଦିନ ଯାଏଁ ବି ବର୍ଷା ଓଡ଼ିଶାର କୌଣସି ବି ଜିଲ୍ଲାରେ ନ ହେବାର ସମ୍ଭାବନା ରହିଛି, ଆଉ ବର୍ଷା ନ ହୋଇପାରେ ଏବଂ ଶୀତ ମାତ୍ରା ଯେମିତି ଗତକାଲି ଥିଲା ସିଏ ଶୀତ ଆଜି ଠାରୁ ନ ହୋଇପାରେ, କମିପାରେ।
ନିହାତି ଭାବେ ଆଗକୁ ଲୋକଙ୍କୁ କିଛିଟା ଶୀତରୁ ଆଶ୍ୱସ୍ତି ମିଳିବ।
ଶ୍ରୀମା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।